ମହାବିଦ୍ୟାଳୟ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ପାଠଚକ୍ର। ନବରଙ୍ଗପୁର ମହାବିଦ୍ୟାଳୟରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଆନୁଷ୍ଠାନିକ ଭାବେ ଅଧ୍ୟକ୍ଷ ଡକ୍ଟର ଭାସ୍କରନାଥ ବିଶ୍ୱାଳ ଜାତୀୟ ପତାକା ଉତ୍ତୋଳନ କରି ଆମ ସ୍ୱାଧୀନତା ପାଇଁ ଲଢ଼ିଥିବା ଭାରତୀୟଙ୍କ ତ୍ୟାଗ, ବଳିଦାନ, ଦେଶପ୍ରେମକୁ ମନେ ପକାଇବା ସହ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଅଧ୍ୟକ୍ଷ ପୁରସ୍କୃତ କରିଥିଲେ। ଏହାପରେ ମହାବିଦ୍ୟାଳୟ ପରିସରରେ ଆମ ମହାବିଦ୍ୟାଳୟ ଅତୀତ ଓ ଭବିଷ୍ୟତ ବିଷୟ ଉପରେ ଏକ ଆନ୍ତଃବିଭାଗୀୟ ସେମିନାର ଆୟୋଜିତ ହୋଇଥିଲା। ଇତିହାସ ବିଭାଗର ମୁଖ୍ୟ ଅଧ୍ୟାପିକା ସଙ୍ଗୀତା ତ୍ରିପାଠୀ, ଇଂରାଜୀ ବିଭାଗର ମୁଖ୍ୟ ଶ୍ରୀ ଘାସିରାମ ବେହେରା ଓ ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ନନ୍ଦିତା ମିଶ୍ରଙ୍କ ତରଫରୁ ଅଧ୍ୟାପକ ପ୍ରିୟବ୍ରତ ସାହୁ ସନ୍ଦର୍ଭ ପାଠ କରିଥିଲେ। ଏଥିରେ ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ ତତ୍କାଳୀନ ଉପଜିଲ୍ଲାପାଳ ବିନୋଦ ଝାଙ୍କର ସ୍ୱପ୍ନ, ସ୍ୱର୍ଗତ ବିନାୟକ ମିଶ୍ର ଓ ସ୍ୱର୍ଗତ ଲମ୍ବୋଦର ସାମନ୍ତରାଙ୍କ ଭୂମିଦାନ, ସ୍ଥାନୀୟ ଅଧିବାସୀଙ୍କ ଆକୁଣ୍ଠ ସହଯୋଗ ତଥା ହାଟ ହାଟ ବୁଲି ପାଣ୍ଠି ସଂଗ୍ରହ କଥାଠୁ ଆରମ୍ଭ କରି ଏଠୁ ବାହାରିଥିବା କୃତି ଛାତ୍ରଛାତ୍ରୀଙ୍କର ଉଚ୍ଚସ୍ତରୀୟ ସଫଳତା କଥା ସନ୍ଦର୍ଭ ଗୁଡ଼ିକରେ ଆଲୋଚିତ ହୋଇଥିଲା। ପାଠଚକ୍ର ପରେ ଅଧ୍ୟାପକ ଅଧ୍ୟାପିକାମାନେ ନିଜ ନିଜ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଶେଷ ପର୍ଯ୍ୟାୟରେ ଅଧ୍ୟକ୍ଷ ଡକ୍ଟର ବିଶ୍ୱାଳ ଏକ ବୃତ୍ତଚିତ୍ର ମାଧ୍ୟମରେ ଏକ ବର୍ଷ ମଧ୍ୟରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକର ଉପସ୍ଥାପନ କରିବା ସହ ଆଗାମୀ ଏକ ବର୍ଷ ପାଇଁ ଆମକୁ କେଉଁ ସବୁ କାର୍ଯ୍ୟ ହାତକୁ ନିଆଯିବ, ତାର ବିବରଣୀ ପ୍ରଦାନ କରିଥିଲେ। ଏଥିପାଇଁ ସେ ସମସ୍ତଙ୍କଠାରୁ ସହଯୋଗ କାମନା କରିଥିଲେ। ଇଂରାଜୀ ବିଭାଗର ଅଧ୍ୟାପିକା ରଞ୍ଜନୀ ମିଞ୍ଜ ସମଗ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜି ସ୍ୱାଧୀନତା ଦିବସ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଆଜି ହେଉଛି ବଳିଦାନର ଦିବସ, ଆଜି ସ୍ୱାର୍ଥ ତ୍ୟାଗର ଦିବସ, ଆଜି ମନେ ପକାଇବାର ଦିବସ, ସ୍ମୃତିଚାରଣ କରିବାର ଦିବସ। ଆଜି ସେଇମାନଙ୍କର ଦିବସ ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ ଭାବରେ ଭାରତବର୍ଷରେ ଚଲାବୁଲା କରିପାରୁଛେ, କଥା କହିପାରୁଛେ, କାର୍ଯ୍ୟ କରିପାରୁଛେ। ଏବଂ ଆଜି ସତର୍କତାର ଦିବସ ବି କହିବାକୁ ହେବ, କାହିଁକି ନା ଆମେ ତ ସେଇଭଳି ହେଇପାରିବା ନାହିଁ ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନତା ପାଇଛେ। ତଥାପି ଆମେ ଯେଉଁଦିନ ଆମ ସାମ୍ନାରେ ଆମ ଭଳି ଲୋକମାନଙ୍କୁ ଦେଖିପାରିବା, ଯେଉଁମାନେ ସ୍ୱାଧୀନତାର ଭିତରେ ବିଚରଣ କରୁଛନ୍ତି, ଯେଉଁମାନେ ସ୍ୱତନ୍ତ୍ରତା ଭିତରେ ବିଚରଣ କରିପାରୁଛନ୍ତି, ଯେଉଁମାନେ ସ୍ୱାଧୀନ ମତ ବ୍ୟକ୍ତ କରିପାରୁଛନ୍ତି, ଯେଉଁମାନଙ୍କର ଖାଇବା ପିଇବା ରହିବା ଭିତରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ରହିଛି, ସେଇଦିନ ମୁଁ ଚିନ୍ତା କରିବି ଯେ ପ୍ରକୃତ ସ୍ୱାଧୀନତା ଆମେ ପାଇଛେ। ତଥାପି "हम किसी से कम नहीं, हमसे कोई ज़्यादा नहीं।" ଆଜି ଭାରତବର୍ଷ ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛି, ଏଥିରେ ଆମେ ସମସ୍ତେ ଆଜି ବହୁତ ଖୁସିରେ ଆମେ ସେଇମାନଙ୍କୁ ଆମେ ପ୍ରାର୍ଥନା କରୁଛେ ଆଉ ସେମାନଙ୍କର ସ୍ମୃତିଚାରଣ କରୁଛେ। ତ ଆସନ୍ତୁ, ସମସ୍ତେ ଏକାକାର ଭାବରେ ଆମେ ମିଳିମିଶି କହିବା, ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ।
ଯାହାକି ଦେଶର ଉନ୍ନତିରେ ସେମାନେ ନିଜକୁ ସାମିଲ କରିପାରିବେ। ଦେଶ ତ ଆଜି ଗୋଟିଏ ପ୍ରଗତି ପଥରେ ଆଗେଇ ଚାଲିଛି, ତଥାପି ସେଇ ନାଗରିକମାନେ ଯେଉଁମାନଙ୍କର ଦାୟିତ୍ୱ ରହିଛି ନିଜର ଦେଶ ପ୍ରତି ନିଜର କର୍ତ୍ତବ୍ୟ କରିବାରେ, ସେମାନେ ଆଜି ବି ଆଗଭର ହୋଇ ଆଗକୁ ଆଗେଇ ଆସିବାକୁ ପଡ଼ିବ। କାହିଁକି ନା ଏଇ ଡିଜିଟାଲ ଯୁଗରେ ଖାଲି ଡିଜିଟାଲ ନୁହଁ, ନାରୀ ସଶକ୍ତିକରଣ ହେଉ, ଶିକ୍ଷା ହେଉ, ସଂସ୍କୃତି ହେଉ କିମ୍ବା ଅର୍ଥନୈତିକ କ୍ଷେତ୍ରରେ ଯେଉଁ ଅବଦୁଲ କଲାମ ଆଜାଦ ଯେଉଁ ସ୍ୱପ୍ନ ଦେଖିଥିଲେ ଏକବିଂଶ ଶତାବ୍ଦୀର ଭାରତ ଏକ ବିକାଶଶୀଳ ରାଷ୍ଟ୍ରରେ ପରିଣତ ହେବା ପାଇଁ। ତେଣୁ ଆଜି ସମସ୍ତଙ୍କୁ, ସବୁ ଭାରତୀୟ ଜନତାଙ୍କୁ ମୋର ଅନୁରୋଧ, ଏଇଟା ମୋର ଗୋଟେ ଅନୁରୋଧ ରହିବ ଯେ ଦେଶର ପ୍ରଗତି ପଥରେ ସମସ୍ତେ ଆଗେଇ ଯିବା। ଆମେ ସମସ୍ତେ ମନେ ରଖିବା ଉଚିତ ଯେ ଆମେ ଏଇଠି କିଏ ବି ଓଡ଼ିଶା, ବେଙ୍ଗଲୀ କିମ୍ବା ଆମେ ତେଲୁଗୁ ନୁହଁ, ଆମେ ସମସ୍ତେ ହେଉଛି ଭାରତ, ସମସ୍ତେ ହେଉଛେ ଭାରତୀୟ। ଭାରତ ମାତା କି ଜୟ। ନମସ୍କାର।
ଏହି ସ୍ୱାଧୀନତା ପଛରେ ଯେଉଁମାନଙ୍କର ହାତ ଥିଲା ଏବଂ ଯେଉଁମାନଙ୍କର ଅକ୍ଳାନ୍ତ ଉଦ୍ୟମ ତଥା ପରିଶ୍ରମ ଫଳରେ ଆମେ ଆଜି ଏହି ଅଗଷ୍ଟ 15କୁ ଅତି ପବିତ୍ର ଭାବରେ ପାଳନ କରିବାକୁ ଯାଉଛେ, ସେମାନଙ୍କୁ ମନେ ପକାଇବା ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛେ। ସେଇ ଜାତିର ପିତା ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଲାଲା ଲାଜପତ ରାୟ ହୁଅନ୍ତୁ, ବାଲ ଗଙ୍ଗାଧର ତିଲକ ହୁଅନ୍ତୁ, ବିପିନ ବିହାରୀ ପାଲ ହୁଅନ୍ତୁ କିମ୍ବା ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ଅନ୍ୟାନ୍ୟ ମହାମନୀଷୀଗଣ ହୁଅନ୍ତୁ, ଯେଉଁମାନଙ୍କର ଅକ୍ଳାନ୍ତ ଉଦ୍ୟମ ତଥା ପ୍ରଚେଷ୍ଟା ଫଳରେ ଆମେ ଆଜି ସ୍ୱାଧୀନତା ପ୍ରାପ୍ତ କରିବା ପାଇଁ ସକ୍ଷମତା ଅର୍ଜନ କରିପାରିଛେ, ସେମାନଙ୍କୁ ଅନ୍ତତଃ କିଛି ସମୟ ପାଇଁ ମନେ ପକାଇବା ପାଇଁ ଆମେ ଏଠି ଏକତ୍ରିତ ହୋଇଛେ ଏବଂ ଏହା।